So hello dear students and welcome to my YouTube channel Biren Sir Odia. ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟର ଏକ ଲାଇକ୍ କରିବେ ଏବଂ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି, କାରଣ ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କ ସହିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶ ପରୀକ୍ଷା 2022 ସମ୍ବନ୍ଧୀୟ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆଲୋଚନା କରିବା ପାଇଁ ଯାଉଛୁ। ତ ଆଜିର ଏଇ ଭିଡ଼ିଓର ମେନ୍ ଆପଣମାନଙ୍କର ଡିସ୍କସନ୍ର ଟପିକ୍ଟି ହେଉଛି ଆପଣମାନଙ୍କର ସିଟ୍ର ରିଜର୍ଭେସନ୍ କ'ଣ ରହିଛି। ଆପଣମାନେ ଜାଣିଥିବେ ଯେ ଓଡ଼ିଶାର ଆପଣମାନଙ୍କର 250 ଗୋଟି ମୋଟରେ ଆଦର୍ଶ ବିଦ୍ୟାଳୟ ରହିଛି। ସେ ଆଦର୍ଶ ବିଦ୍ୟାଳୟ ଗୁଡ଼ିକ ଆପଣଙ୍କର ବ୍ଲକ୍ ୱାଇଜ୍ ଥାଏ। ତ ଆପଣମାନଙ୍କର ଓଡ଼ିଶାର କେଉଁ ଜିଲ୍ଲାରେ କେତୋଟି ଲେଖାଏଁ ଆପଣଙ୍କର ଆଦର୍ଶ ବିଦ୍ୟାଳୟ ରହିଛି ଏବଂ ପ୍ରତ୍ୟେକ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ ଯେଉଁ ଆପଣମାନଙ୍କର 80ଟି ଲେଖାଏଁ ସିଟ୍ ଅଛି, ସେଇ ସିଟ୍ରେ ଆପଣଙ୍କର କାଟାଗୋରୀ ୱାଇଜ୍, ଅର୍ଥାତ୍ ଜେନେରାଲ, SC, ST, OBC କିମ୍ବା SCBC, ଏଇ ଯେଉଁ ଚାରିଟା କାଟାଗୋରୀ ଅଛି, ସେ କାଟାଗୋରୀ ୱାଇଜ୍ ଆପଣଙ୍କର ସିଟ୍ର ଡିଷ୍ଟ୍ରିବ୍ୟୁସନଟା କେମିତି ହେଇଛି, ଆପଣ ନିଶ୍ଚିତ ଭାବରେ ସେଇଟା ଜାଣିବା ଉଚିତ, ଯାହାଦ୍ୱାରା କି ଆପଣଙ୍କର ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଠି ମୋଟରେ କେତେ ଆପଣମାନଙ୍କର ସିଟ୍ ରିଜର୍ଭେସନ୍ ରହିଛି SC, ST କିମ୍ବା OBC କିମ୍ବା SCBC category ପାଇଁ ଏବଂ ଆଉ କେତେ ଗୁଡ଼ିଏ ଆପଣଙ୍କର ଜେନେରାଲ କାଟାଗୋରୀ ପାଇଁ ସିଟ୍ ରହିଛି, ସେଇ ସବୁ ସମ୍ବନ୍ଧୀୟ ଆଲୋଚନା ଆମେ ଏଇ ଭିଡ଼ିଓରେ କରିବା। ତେଣୁ ଆପଣ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଥିବା ପ୍ରତ୍ୟେକ ତଥ୍ୟ ଗୁଡ଼ିକୁ ଭଲ ଭାବେ ଜାଣିବା ପାଇଁ ହେଲେ ଆମ ଟେଲିଗ୍ରାମ ଚ୍ୟାନେଲଟିକୁ ଆପଣ ଜଏନ୍ କରନ୍ତୁ, କାରଣ ଆମେ ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଯେଉଁ PDF ଫାଇଲରେ ଡିସ୍କସନ୍ କରିବୁ, ସେଇଟା ଆମେ ଆପଣଙ୍କୁ ସହିତ ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବୁ। ଆପଣ ସେଇଠୁ ତାକୁ ଡାଉନଲୋଡ଼ କରି ଆପଣ ନିଜ ବ୍ଲକରେ କେତେ ଗୁଡ଼ିଏ ସିଟ୍ ଅଛି, ତାର ଡିଟେଲ୍ସଟା ଆପଣ ପାଇପାରିବେ। ତେବେ ଚାଲନ୍ତୁ ଦେଖିବା ଯେ କାଟାଗୋରୀ ୱାଇଜ୍ ଆପଣଙ୍କର ସିଟ୍ର କିପରି ଭାବରେ ଡିଷ୍ଟ୍ରିବ୍ୟୁସନ୍ ହେଇଛି। ତ ଇଏ ଦେଖନ୍ତୁ, ଇଏ ଆପଣମାନଙ୍କର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ରିଲିଜ୍ କରାଯାଇଥିବା ଅଫିସିଆଲ ଡାଟା, ଯେଉଁଥିରେ କି ଆପଣ category wise reservation of seat ତାକୁ ଦେଖିପାରିବେ 250 ଗୋଟି ଆପଣମାନଙ୍କର ବ୍ଲକରେ। ଓକେ, ତ ମୁଁ ଆପଣଙ୍କୁ ଏଇଠି ଗୋଟିଏ ଉଦାହରଣ ଦେଇ ଦେଖିବାକୁ ଚାହେଁ। ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ଅନୁଗୁଳ, ଭଦ୍ରକ, ବୌଦ୍ଧ, ବଲାଙ୍ଗୀର, ତାପରେ ଆପଣଙ୍କର ବରଗଡ଼, ବାଲେଶ୍ୱର, କଟକ। ମୁଁ ଆପଣଙ୍କୁ ମୋ ଡିଷ୍ଟ୍ରିକ୍ଟ ଯାଜପୁରର ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝିବାକୁ ଚେଷ୍ଟା କରିବାକୁ ଚାହୁଁଛି ଯେ କିପରି ଭାବରେ ସିଟ୍ର ଆପଣଙ୍କର ଡିଷ୍ଟ୍ରିବ୍ୟୁସନ୍ ହେଇଛି। କ୍ଲିଅର୍ ହେଲେ? ତ ଦେଖନ୍ତୁ, ଆପଣମାନଙ୍କର ଯଦି ଆମେ ଯାଜପୁର କଥା ଦେଖିବା, ଯାଜପୁରରେ ଆପଣମାନଙ୍କର ଆଠ ଗୋଟି ଏପରି ବ୍ଲକ୍ ଅଛି ଯେଉଁଠି ଆପଣଙ୍କର ଆଦର୍ଶ ବିଦ୍ୟାଳୟ ରହିଛି। ସେ ବ୍ଲକ୍ ଗୁଡ଼ିକ କିଏ କିଏ ନା ଆପଣଙ୍କର ବଡ଼ଚଣା, ବିଞ୍ଝାରପୁର, ଦାନଗଦି, ଦଶରଥପୁର, ଧର୍ମଶାଳା, ଯାଜପୁର, କୋରେଇ ଏବଂ ସୁକିନ୍ଦା। ଏଇ ଆଠଟି ବି ଆପଣଙ୍କର ବ୍ଲକରେ ଅଛି, କ'ଣ ଅଛି ନା ଆଦର୍ଶ ବିଦ୍ୟାଳୟ ଅଛି। ତ ପ୍ରତ୍ୟେକ ଆଦର୍ଶ ବିଦ୍ୟାଳୟ ଯେଉଁ 80ଟି ଲେଖାଏଁ ସିଟ୍ ଅଛି, ତ ସେଇ ସିଟ୍ର ଡିଷ୍ଟ୍ରିବ୍ୟୁସନଟା କେମିତି ହେଇଛି? ମନେ ରଖନ୍ତୁ, ଆପଣମାନଙ୍କର ଏଇ ଯେଉଁ ରିଜର୍ଭେସନ୍ ସିଷ୍ଟମଟା ଓଏଭିରେ ଡିପେଣ୍ଡ କରେ ଆପଣମାନଙ୍କର ଜିଲ୍ଲାରେ ଉପସ୍ଥିତ ଥିବା ଆପଣଙ୍କର ST ଏବଂ SC ଏଇ ଦୁଇଟି କାଟାଗୋରୀର ପପୁଲେସନ୍ ଉପରେ। ବୁଝିପାରିଲେ? ଏକ୍ଜାମ୍ପଲ୍ ନେଇକି ଦେଖିବା ଗୋଟେ। ମନେ କରନ୍ତୁ, ଆମେ ଆପଣଙ୍କର ଏକ୍ଜାମ୍ପଲ୍ ଅନୁସାରେ ନେଲେ ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁରର ଯେଉଁ ଆଠ ଗୋଟି ବ୍ଲକ୍ ଅଛି, ତାର ମନେ କରନ୍ତୁ କୋରେଇ ବ୍ଲକଟା ଆପଣ ନିଅନ୍ତୁ। ଏଇଟା ହେଉଛି କୋରେଇ ବ୍ଲକ୍। ତ କୋରେଇ ବ୍ଲକରେ କେତେ ପରସେଣ୍ଟେଜ୍ ଆପଣମାନଙ୍କର ST population ଅଛନ୍ତି ଆଉ SC population ଅଛନ୍ତି, ସେଇ ଡାଟା ଉପରେ ଆପଣଙ୍କର ଡିପେଣ୍ଡ କରିକି ଆପଣଙ୍କର ସେଇ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟର ସିଟ୍ଟା ଡିଷ୍ଟ୍ରିବ୍ୟୁସନ୍ ହେଇଛି। ଏକ୍ଜାମ୍ପଲ୍ ଅନୁସାରେ ଦେଖନ୍ତୁ, ଆମେ କୋରେଇଟାକୁ ଧରିଲେ। କୋରେଇରେ ଆପଣମାନଙ୍କର ST category population କେତେ ଅଛନ୍ତି ନା 7.77। ତ ସେଇ ଅନୁସାରେ ଆପଣମାନଙ୍କର ଯେଉଁ 80 ଗୋଟି ସିଟ୍ ରହିଛି, ସେ 80ରୁ ସିଟ୍ରୁ ଛଅଟା ସିଟ୍ ଆପଣଙ୍କର କୁଆଡ଼େ ଯାଉଛି ନା ST category ପିଲାମାନଙ୍କ ପାଇଁ ଯାଉଛି। ତାହେଲେ ଟୋଟାଲ୍ ଯେଉଁ ଆପଣଙ୍କର 80ଟା ସିଟ୍ ଅଛି କୋରେଇ ବ୍ଲକରେ, ତା ଦେହରୁ ପିଲାମାନେ ଛଅଟା ସିଟ୍ କୁଆଡ଼େ ଯାଉଛି ନା ଆପଣ ST category ପାଇଁ ଛଅଟା ସିଟ୍ ରିଜର୍ଭ ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସେ ଯେଉଁ ଛଅଟା ସିଟ୍ ଅଛି, ସେ ଛଅଟା ସିଟ୍ରୁ ଆପଣଙ୍କର ଫିମେଲ୍ ମାନଙ୍କ ପାଇଁ, ଅର୍ଥାତ୍ ସେ ଛଅଟା ସିଟ୍ରୁ ତିନିଟା ସିଟ୍ ବା 50% ସିଟ୍ ଆପଣଙ୍କର ଗାର୍ଲସମାନଙ୍କ ପାଇଁ। ବୁଝିପାରିଲେ? ତ ଦେଖନ୍ତୁ, ସେ ଯେଉଁ ଛଅଟି ଗୋଟି ସିଟ୍ ରହିଛି ST category ପିଲାମାନଙ୍କ ପାଇଁ, ତା ଦେହରୁ ତିନିଟା ସିଟ୍ ମାନେ 50% ସିଟ୍ ରିଜର୍ଭେସନ୍ କାହା ପାଇଁ ନା ଓମେନ୍ ମାନଙ୍କ ପାଇଁ। କ୍ଲିୟର ହେଲେ ଏତିକି? ତାପରେ ଦେଖନ୍ତୁ, SC category. ଆପଣମାନଙ୍କର କୋରେଇ ବ୍ଲକରେ ଯଦି SC category କଥା ଦେଖିବା, ତ SC category ଆପଣଙ୍କର କେତେ ପରସେଣ୍ଟ ଅଛନ୍ତି ନା 26.77% ଆପଣଙ୍କର ଟୋଟାଲ୍ ପପୁଲେସନ୍ର SC category ଅଛନ୍ତି କୋରେଇ ବ୍ଲକରେ। ତ ତା ଦେହରୁ ଆପଣମାନଙ୍କର ସେଇ ଅନୁସାରେ 21 ଗୋଟି ସିଟ୍, ଅର୍ଥାତ୍ ଆପଣଙ୍କର 80 ଗୋଟି ସିଟ୍ରୁ 21 ଗୋଟି ସିଟ୍, 80 ଗୋଟି ସିଟ୍ରୁ 21 ଗୋଟି ସିଟ୍ କେଉଁମାନଙ୍କ ପାଇଁ ଆପଣଙ୍କର ରିଜର୍ଭ ହେଇକି ଅଛି ନା SC category ପିଲାମାନଙ୍କ ପାଇଁ ଅଛି। ଏବଂ ସେଇ 21 ଗୋଟି ସିଟ୍ ଆପଣଙ୍କ ଯେଉଁ ରହିଛି, ତା ଦେହରୁ 50% ଅର୍ଥାତ୍ 11 ଗୋଟି ସିଟ୍ ଗାର୍ଲସମାନଙ୍କ ପାଇଁ ତା ଦେହରେ 50% ସିଟ୍ ଆପଣଙ୍କର ରିଜର୍ଭ ହେଇକି ଅଛି। କ୍ଲିଅର ହେଲେ? ତାହେଲେ ଆମେ ଦେଖିଲେ ଆପଣମାନଙ୍କର କୋରେଇ ବ୍ଲକରେ ଯେଉଁ 80 ଗୋଟି ସିଟ୍ ରହିଛି କୋରେଇ ବ୍ଲକରେ ଥିବା ଆଦର୍ଶ ବିଦ୍ୟାଳୟରେ, ତା ଦେହରୁ ST category ପାଇଁ ଛଅଟା ସିଟ୍, SC category ପାଇଁ ଆପଣଙ୍କର 21 ଗୋଟି ସିଟ୍।
ବାକି ଆଉ ଦୁଇଟା କାଟାଗୋରୀ ରହିଲା ଆପଣଙ୍କର, ଇଦର OBC ବା SEBC, ସେ ଗୋଟେରେ ଆସିବେ, OBC/SEBC। ଆଉ ରହିଲା ଆପଣଙ୍କର ଅନରିଜର୍ଭ। ଓକେ, ତ ଦେଖନ୍ତୁ, SC category ଆଉ ଏବଂ ST category, ଏଇ ଦୁଇଟାକୁ ଯଦି ଆପଣ ଆଡ଼୍ କରିଦେବେ, ଇଏ ଆସିବ 27 ଟୋଟାଲ୍ ଉପରେ, ହଁ କି ନା? ତ ଇଏ 26, ଇଏ ସରି, ଇଏ 6, ଇଏ 21, ତ 27 ପଳେଇ ଆସିଲା। ବାକି ତାହେଲେ କେତେଟା ରହିଲା? ଟୋଟାଲ୍ 80ଟା ସିଟ୍ରୁ ଆପଣ ଯଦି 27 ସିଟ୍ ସବଟ୍ରାକ୍ଟ କରିଦେଉଛନ୍ତି, ତ ରିମେନିଂ ପିଲାମାନେ ଆପଣଙ୍କର 53 ସିଟ୍ ଆସୁଛି। କେତେ ପିଲା ସିଟ୍ ଆସୁଛି? 53 ସିଟ୍ ଆସୁଛି। ତ ଏଇ 53 ସିଟ୍ ଭିତରୁ କେଉଁଥିରେ ଆପଣଙ୍କର ତାହେଲେ SEBC ପାଇଁ କେତେଟା ଆଉ ଜେନେରାଲ କାଟାଗୋରୀ ପାଇଁ କେତେଟା, ଦେଖନ୍ତୁ। ତାପରେ ମଧ୍ୟ ଆପଣଙ୍କୁ ଡାଟା ଦିଆହେଇଛି। ତ ଆପଣଙ୍କର କୋରେଇ ବ୍ଲକରେ, ଏଠି ଦେଖନ୍ତୁ, କୋରେଇ ବ୍ଲକରେ ଆପଣ ଦେଖିଥିଲେ 6ଟା ସିଟ୍ ହେଉଛି ST, ଆପଣଙ୍କର 21ଟା ସିଟ୍ ହେଉଛି SC, ବାକି ରିମେନିଂ ରହିଲା ଆପଣଙ୍କର 53। 53 ମଧ୍ୟରୁ ଆପଣଙ୍କର 27 ସିଟ୍ ହେଉଛି ଅନରିଜର୍ଭ। 27 ସିଟ୍ ହେଉଛି ପିଲାମାନେ କ'ଣ? ଅନରିଜର୍ଭ ହେଲା। 53ରୁ 27 ହେଉଛି ଅନରିଜର୍ଭ। ତାହେଲେ ଆଉ ବାକି ଯେଉଁଟା କେତେଟା ରହିଲା ଆପଣଙ୍କର? ST category ରହିଲା 6ଟି, SC category ରହିଲା ଆପଣଙ୍କର 21ଟି, ଅନରିଜର୍ଭ ଆପଣଙ୍କର ରହିଲା ପିଲାମାନେ 27ଟି, ଆଉ ବାକି ଯେଉଁ OBC category ରହିଲା କିମ୍ବା ଆପଣ SEBC କହିପାରନ୍ତି, ସେମାନଙ୍କ ପାଇଁ ରହିଲା 26 ଗୋଟି ସିଟ୍। ତ ଏ ସମସ୍ତଙ୍କୁ ଆଡ଼୍ କରିଦିଅନ୍ତୁ, ଆପଣଙ୍କର ମୋଟରେ କେତେ ହେଇଯିବ ନା ହେଇଯିବ ଆପଣଙ୍କର 80 ଗୋଟି ସିଟ୍ ହେଇଯିବ। କ୍ଲିଅର୍ ହେଲେ? ତ ଇଏ 21ରେ 26 ମିଶିଲେ 27, ଇଏ 27, ଇଏ 26, ସବୁଗୁଡ଼ା ଆଡ଼୍ କରିଦିଅନ୍ତୁ, ମୋଟରେ ଆପଣ ପାଇଯିବେ ଟୋଟାଲ୍ 80 ଗୋଟି ସିଟ୍। ଏଇଭଳି ଭାବରେ ମଧ୍ୟ ଆପଣ ଏଇ ଯେଉଁ PDF ଫାଇଲ୍ରୁ ନିଜ ବ୍ଲକରେ କେତେଟି ଲେଖାଏଁ ସିଟ୍ ରହିଛି 80 ଗୋଟି ସିଟ୍ରୁ କାଟାଗୋରୀ ୱାଇଜ୍, ତାକୁ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ମୁଁ ଆପଣଙ୍କୁ ଏ PDF ଫାଇଲ୍ଟା ଆମ ଟେଲିଗ୍ରାମ ଚ୍ୟାନେଲରେ ସେୟାର କରିଦେବି। ଆପଣ ସେଇଠୁ ଏଟାକୁ ଡାଉନଲୋଡ଼୍ କରିକି ନିଜ ଆପଣମାନଙ୍କର ବ୍ଲକରେ ଯେଉଁ ଆଦର୍ଶ ବିଦ୍ୟାଳୟ ରହିଛି, ସେଥିରେ 80 ଗୋଟି ସିଟ୍ରୁ ଆପଣ ଯେଉଁ କାଟାଗୋରୀ ଅଛନ୍ତି, ସେ କାଟାଗୋରୀ ୱାଇଜ୍ କେତେଟା ଲେଖାଏଁ ସିଟ୍ ଆପଣଙ୍କ ପାଇଁ ରିଜର୍ଭ ଅଛି, ସେସବୁ ସମ୍ବନ୍ଧରେ ଆପଣ ଇନଫର୍ମେସନ୍ ପାଇପାରିବେ। ଆଶା କରେ ଯେ ଏଇ ଯେଉଁ ରିଜର୍ଭେସନ୍ ଆପଣଙ୍କର କାଟାଗୋରୀ ୱାଇଜ୍ ରହିଛି, ସେଇଟା ମଧ୍ୟ ଆପଣ ବୁଝିଯାଇଥିବେ। ତ ଏଇଭଳି ଭାବରେ ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ହେଲେ ନିଶ୍ଚିତ ଭାବରେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। See you in the next video. God bless you all. Thank you very much.